ଓଳାଶୁଣୀର ଯେଉଁ ଓଳାଶୁଣୀ ମେଳା ପାଳନ କରାଯାଉଛି, ଏହା ହେଉଛି 187ତମ ଓଳାଶୁଣୀ ମେଳା। ଏ ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୂର୍ଣ୍ଣଫଳ ପ୍ରାପ୍ତି ସହିତ ଗୁରୁ ଗୋବିନ୍ଦଙ୍କର ମାନେ ଦର୍ଶନର ପ୍ରାପ୍ତି ମିଳୁଛି, କୃପା ପ୍ରାପ୍ତି ମିଳୁଛି। ତତ୍ସହିତ ଓଙ୍କାର ଧ୍ୱନିରେ ସଦାସର୍ବଦା ଯେଉଁଠି ଓଙ୍କାର ଧ୍ୱନି ପ୍ରତିଧ୍ୱନିତ ହେଉଛି, ତେଣୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ସେଇ ଓଙ୍କାର ଧ୍ୱନିର ଆକର୍ଷଣରେ ଆକର୍ଷିତ ହେଇକରି ଏଠାରେ ଆସିକରି ଉପସ୍ଥିତ ହେଇ ମହାପ୍ରଭୁଙ୍କର ମହାପୁରୁଷଙ୍କର ଦିବ୍ୟ କୃପାର ପ୍ରାପ୍ତି ହେଉଛନ୍ତି। ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ଉଲ୍ଲେଖ କରି କହିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଭୂମିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ ଜୀବିତ ଥିବା ଅବସ୍ଥାରେ। ଏଇ ଯେଉଁ ସବୁ ଗାଦି ଦେଖୁଛନ୍ତି, ପବିତ୍ର ବ୍ରହ୍ମଗାଦି, ଏ ହେଉଛି ତାଙ୍କ ଜୀବନ୍ତ ସମାଧି। ଜୀବିତ ଥିବା ଅବସ୍ଥାରେ ସେଇଟା ଉଲ୍ଲେଖ କରିଥିଲେ, ତାହା ହିଁ ମହାପ୍ରଭୁ ସାକାର କରିଥିଲେ। ସେଇ ମାଘ କୃଷ୍ଣ ଏକାଦଶୀ ତିଥିରେ ସେ ବ୍ରହ୍ମଲୀନ ହେଇଥିଲେ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ। ସେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଥିଲେ, ମୋ କ୍ଷେତ୍ର, ମୋ କ୍ଷେତ୍ର ହଉ। ମହାପ୍ରଭୁ କହିଥିଲେ, ତୁମେ ଯେଉଁଦିନ
ମୋ ନାଁ ସ୍ୱାଗତିକା ମିଶ୍ର ଆଜ୍ଞା। ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ବାବା ଅରକ୍ଷିତ ଦାସ ସମାଧି ନେଇଥିଲେ। ତେଣୁ ଏହି ଦିବସରେ ସବୁ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଏବଂ ଏଠାରେ ଆସିକି ଆମେ ପ୍ରତିବର୍ଷ ଆସିଥାଉ। ଏ ବର୍ଷ ବି ମଧ୍ୟ ଆସିଛୁ। ଏଠାରେ ବାବାଙ୍କର ପୋଡ଼ ପିଠା ମାନସିକ କରାଯାଏ। ଯାହାର ଯାହା ମାନସିକ ଥାଏ, ବାବା ନିଶ୍ଚୟ ପୂରଣ କରନ୍ତି।
ଆଜ୍ଞା, ମୁଁ ହେଉଛି ବିଜୟ କୁମାର ପଣ୍ଡା। ମୋ ଘର ସୋରଳ ମାଣିତ୍ରୀ ଆଜ୍ଞା, ଜାଣିଥିବେ। କଳସପୁର ପୂଜକ କହୁଥିଲେ ଆଜ୍ଞା। ଆମେ ମହାଦେବଙ୍କ ସେବକ ଅରକ୍ଷିତ ଦାସ ମହାଦେବ। ମୁଁ ତାଙ୍କୁ ଧନ୍ୟ, ମୋ ମହାଦେବ ପୂର୍ଣ୍ଣବ୍ରହ୍ମ ହରି ହର ରୂପରେ ସେ ନିଜେ ବିଦ୍ୟମାନ। ତେଣୁ ଏଠି ଆମେ ଯେଉଁ ଲୀଳା ଦେଖୁଛୁ, ଏ ଲୀଳାର କିଛି ମହିମା ତାଙ୍କ ଝିଅ ବି କିଛି ପାଉନି। କିନ୍ତୁ ଭଗବାନଙ୍କର ବିଚିତ୍ର ଲୀଳା, ତୁଳସୀ ପଡ଼ିକି ପୋଡ଼ପିଠା ଶୁଖୁଆ ନୈବେଦ୍ୟ ହେଉଛି। ସେ ଆମକୁ ଅମୃତ, ଆମ ଅଞ୍ଚଳ ପାଇଁ ସେ ଅମୃତ। କ'ଣ ଆମେ ତାର କିଛି ଭାବ ଏପର୍ଯ୍ୟନ୍ତ ବି ପାଉନୁ। କିନ୍ତୁ ଏଇ ଯେଉଁ 187ତମ ଜନ୍ମୋତ୍ସବ ପ୍ରଭୁଙ୍କର ପାଳନ ହେଉଛି, ଏଇ 187ତମ ଜନ୍ମ ଉତ୍ସବ ଯେଉଁ ଆନନ୍ଦ ଆଜି ଜନ୍ମ ଉତ୍ସବ ଆମେ କହୁଛେ, ସେ ସମାଧି ଦିବସ ତାଙ୍କର ଆମେ ଧରି ନେଇଛୁ।
ସମାଧି ଉତ୍ସବ।
ସେ ସମାଧି ଦିବସରେ ଆମେ ତାଙ୍କର ଆନନ୍ଦ ଉତ୍ସବ ଧରି ନେଇଛୁ। ସେଇ ସମାଧି ଦିବସରେ ଆମେ ପ୍ରଭୁଙ୍କର ପୂର୍ଣ୍ଣ ଲୀଳା ଆମେ ଦେଖୁଛୁ ଆଜି ଆଜ୍ଞା। ସେ ଯେଉଁ କେଶଟି ଆସେ, ଜଣେ ଭକ୍ତ ମା ଗୋଟେ ଶକ୍ତି ସିଏ, ସେଇ ଶକ୍ତି ମାଟିଙ୍କ ପାଖରେ ମହାପୁରୁଷ ଦେଇ ଯାଇଥିଲେ ଗୋଟିଏ ଚୁଟି, କିଛି ନଥିଲା, ଗୋଟିଏ ଚୁଟି ଦେଇ ଯାଇଥିଲେ। ସେ ଚୁଟି ଆଜି ମହାପୁରୁଷଙ୍କ ପ୍ରମାଣ ଦେଇଛି। ସେ ଗୋଟେ ଜଟା ହେଇଛି, ନିଜେ ଜଟା ଧରି ଓହ୍ଲେଇଛନ୍ତି। ସିଏ ନିଜେ ଟିକେ ଆସନ୍ତି, ବହୁ ଆନନ୍ଦରେ ଆସନ୍ତି, ବହୁ ଆନନ୍ଦରେ ଯାଆନ୍ତି। ଏବଂ ରାଧାକୃଷ୍ଣ ଆସନ୍ତି, ପ୍ରଭୁଙ୍କ ପରେ ଲୀଳା କରି ମଧ୍ୟ ଯାଆନ୍ତି। ଇତ୍ୟାଦି ବହୁ ଲୀଳା ଏଠି। ସେ ଲୀଳାର କିଛି ଶ୍ରୀକ୍ଷେତ୍ର ଲୀଳା ମିଳୁନି, ଏଠି ବି ସେ ଲୀଳାର କିଛି ମହିମା ମିଳୁନି।
ଯାତ୍ରା କେତେ ଦିନ ଧରି ଚାଲେ?
ଯାତ୍ରା ଅନିର୍ଦ୍ଦିଷ୍ଟ ଆଜ୍ଞା। ଆମ ପିଲାବେଳେ ଦେଖୁଛୁ 5 ଦିନ 3 ଦିନ ଏମିତି ହେଉଥିଲା। ଏବେ ଯାତ୍ରା ମାସ ଭଳିଆ ବଢ଼ିଗଲାଣି, 15 ଦିନ ନିହାତି ଘମାଘୋଟ।